ସମସ୍ତଙ୍କୁ ମୋର ନମସ୍କାର, ଚାଷୀ ଭାଇମାନଙ୍କୁ ନମସ୍କାର, ଆଗ୍ରୋଟେକ୍ ରିସୋର୍ସେସ୍ କର୍ମସାଥୀ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମେ ଅଛୁ ଉମରକୋଟ ଏରିଆରେ ସିଲେଟି ବୋଲି ଗୋଟେ ଗାଁ ଅଛି, ସେଇ ଗାଁରେ ଅଛୁ, ଯେଉଁଠି ଅଗରଉଡ଼ର ଚାଷ ହେଇଥିଲା। ଏବଂ ସବୁଠୁ ବଡ଼ କଥା, ଏଠି କ୍ରପ୍ ଚାଷ ହେଇଛି। ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ସିଲେଟି ଗାଁରେ କ୍ରପ୍ ଚାଷ କରାହେଇଛି। ଏଇଟା ମିନିମମ୍ କେତେ ହେବ ଏକର ହେବ ଆଜ୍ଞା? 2 ଏକର। 2 ଏକର ଜାଗାରେ କ୍ରପ୍ ଚାଷ କରାହେଇଛି। 1500 ଗଛ ଅଗରଉଡ଼ ଗଛ ଲଗାହେଇଛି। ଆମ ସାଙ୍ଗରେ ଚାଷୀ ଭାଇ ଅଛନ୍ତି, ଆମ ସାଙ୍ଗରେ ଆମର ଏରିଆର ମାନେ ମୁଖିଆ ଜଣେ ଅଛନ୍ତି, ଯେଉଁଟାକି ଅଗରଉଡ଼ ଗଛ ପାଇଁ ଏମାନେ ସମସ୍ତଙ୍କୁ ପ୍ରମୋସନ୍ ମଧ୍ୟ କରୁଛନ୍ତି। ତ ଆଜି ଏ କ୍ରପ୍ ଚାଷ ଯେଉଁଟା ହେଇଛି ଆମେ ଦେଖିଲୁ ଏବଂ ଗତ 3-4 ମାସ ଆଗରେ ଗଛ ଲଗାଯାଇଥିଲା। ବାଇଗଣ ଗଛ ଭିତରେ ଇଏ ଅଗରଉଡ଼ ଗଛକୁ ଲଗା ହେଇଛି ଏବଂ ଗଛର ହେଲ୍ଥ ବହୁତ ଭଲ ଅଛି, ବହୁତ ଭଲ, ଭଲ ମାନେ ଏତେ ଭଲ। ଆସନ୍ତୁ, ଆପଣମାନଙ୍କୁ ସମସ୍ତଙ୍କୁ ଭିଜିଟ୍ କରାଇଦେବା। ଏ ଗଛ କେମିତି କ'ଣ ହେଇଛି ପୁରା ଭିଜିଟ୍ କରିଦେବା, ଆପଣ ଦେଖିଲେ ମନ ଖୁସି ହେଇଯିବ। ମୁଁ ଗୋଟେ ଲାଷ୍ଟରେ ଗୋଟେ ସମସ୍ତଙ୍କୁ ଗୋଟେ ନିବେଦନ କରିବି, ତା ଆଗରେ ଚାଷୀ ଭାଇଙ୍କୁ ଟିକେ ପଚାରିବି ଯେ ଚାଷୀ ଭାଇ, ଏ ଗଛ ତ ଗଛ ବିଷୟରେ ଟିକେ ଜାଣିବା ଆପଣଠୁ, ଯେହେତୁ ଆପଣ ପ୍ରାକ୍ଟିକାଲି କରୁଛନ୍ତି। ଦେଖନ୍ତୁ, ଏ ଯେଉଁ ଅଗରଉଡ଼ ଗଛ ଆଜ୍ଞା।
ଆଜ୍ଞା।
ଆପଣ ଓଡ଼ିଆ ବୁଝୁଛନ୍ତି ନା?
ହଁ, ବୁଝୁଛି।
ଏ ଯେଉଁ ଅଗରଉଡ଼ ଗଛ ଆମର ଯେଉଁ ଅଞ୍ଚଳ ଏରିଆରେ, ଏ ଏରିଆରେ ହେବ କି ନାହିଁ, ଆପଣଙ୍କୁ ପ୍ରାକ୍ଟିକାଲି କ'ଣ ଲାଗୁଛି?
ତାকে ଠିକ ସମୟ ଠିକ ଭାବେ ଯତ୍ନ করলে ସବୁଠାରୁ ସୁନ୍ଦର ହେବ।
ତ ଦେଖନ୍ତୁ, ଏ ଚାଷୀର ମତାମତ। ଏ ଯେଉଁ 3-4 ମାସ ଆପଣ ଏ ଗଛକୁ ଦେଖୁଛନ୍ତି, ୟାକୁ ଯେଉଁ ଗ୍ରୋଥ୍ ଆପଣଙ୍କର ଗଛର ଅଛି, ଆମ ହିସାବରେ ୟାଠୁ ଭଲ ଗ୍ରୋଥ୍ ହେବା କଥା।
ଏହି ଗାଛ ଏହି ଜାଗାରେ ଏଠାରୁ ବେଶୀ ଭଲ ଗ୍ରୋଥ ହେଇଥାନ୍ତି। କେତେଟା କାମେর ଭୁଲ ଲାଗିକିନା ଟାଇମ୍ ଆହୁରି ପରିସ୍ଥିତିର ଆଗେ ପାଶେ ହେବାର ଲାଗିକିନା ହିଁ ଏତେ ଡାଉନ୍ ଅଛି, ନାଇଲେ ଏଟା ଏବେ 5-6 ଫୁଟ ଉଞ୍ଚା ହେଇଥାନ୍ତି।
ବାহ, ବହୁତ ଭଲ କଥା। ସେ ହଁ, ହେଲେ ଇଏ ଭୁଲ କ'ଣ ହେଲା ଯାହା ଆପଣ ଭୁଲ ମାନୁଛନ୍ତି? ଆପଣଙ୍କୁ ଯଦି ଯେହେତୁ ଆପଣ ଜଣେ ଚାଷୀ, ପ୍ରାକ୍ଟିକାଲ ଭୁଲ କ'ଣ କଲେ ଆପଣ?
ସବୁଠାରୁ ବଡ଼ ଭୁଲ, ଗୋଟେ ଗାଛ ପାଇଁ, ଗୋଟେ ପ୍ରାଣୀ ପାଇଁ, ଗୋଟେ ଉଦ୍ଭିଦ ପାଇଁ ସର୍ବପ୍ରଥମ ପ୍ରୟୋଜନୀୟ ତାକେ ପାଣି। ସେ ପାଣିର ପ୍ରଚୁର ଅଭାବ ହେଲା ତାকে ରୋପବା ବେଲେ ଠାରୁ ଏକ ମାସ ପର୍ଯ୍ୟନ୍ତ ବିଲକୁଲ ପାଣି ପଡ଼ିଲା ନାହିଁ, ଏଟା ହିଁ ସତ୍ୟ କଥା।
ଆରେ ମାସେ ସାର ଦେଇଥିଲା ସାର?
ତାର ପାଶେ ଯାଇକିନା ରୋପବା ବେଲେ ତାକୁ ଶୁଖା ମାଟିর ଭିତରେ ଗୋବର ଖତ ପ୍ଲସ୍ 50ରୁ 100 ଗ୍ରାମ ଲାଗା ଡିଆଇପି ଦେଇକିନା ରୋପା ହେଲା, ଯେଟା ରଙ୍ଗ ପ୍ରୋସେସ୍।
ହୁଁ ହୁଁ
আর সেটা ହିଁ ସତ୍ୟ, ତାର ଗ୍ରୋଥ ପାଇଁ ତାকে ଅଟକାଇ ଦେଲା। ଏକ ପାଣିର ଅଭାବ, ଦୁଇ କେମିକାଲ।
ଓକେ, ତ ଦେଖନ୍ତୁ ଚାଷୀ ଭାଇର ମତାମତ। କିନ୍ତୁ ଆମେ ଆମର ସାଇଣ୍ଟିଫିକାଲ ଟିମ୍, ଆଗ୍ରୋଟେକ୍ ରିସର୍ଚ୍ଚର ସାଇଣ୍ଟିଫିକାଲ ଟିମ୍ ସଦାବେଳେ ଗାଇଡ଼ କରୁଛନ୍ତି ଯେ ଆମର ଏଇ ଗଛ ଓନ୍ଲି ଫର୍ ଗୋବର ଖତରେ ହିଁ ତିଆରି କରିବେ, ଗୋବର ଖତରେ ହିଁ ଲଗାଇବେ, ତା ସହିତ କୌଣସି ରାସାୟନିକ ସାର ଦେବେ ନାହିଁ। ଯେତେବେଳେ ଯାହା ଦରକାର ହେବ, ଆମର ଟିମ୍ ସହିତ ଆପଣ କଥା ହେଇକିନା, ପରଫେକ୍ଟ ଜାଣିକିନା, ଟ୍ରେନିଂ ନେଲା ପରେ ଯାଇକିନା ତାର ସେ ଆଗକୁ ବଢ଼ିବେ, ତା ଛଡ଼ା ଆପଣ ଆଗକୁ ବଢ଼ିବେ ନାହିଁ। ଏତେ ବଡ଼ ଗୋଟେ କ୍ରପ୍ ଚାଷ ମଧ୍ୟରେ ଯେଉଁ ଚାଷୀଙ୍କର ଯେଉଁ ଭୁଲ କଲେ, ସେ ଭୁଲଟା ଆପଣ ଆଗରେ ଆମେ ତୋଳି ଧରୁଛୁ, କାହିଁକି ଆପଣମାନେ ବି ଯେମିତି ଏ ଭୁଲ ନ ହେଉ, ଏ ଭୁଲ କରିବେ ନାହିଁ କେବେ ବି। ଆମର ସାଇଣ୍ଟିଫିକାଲ ଟିମ୍ ସହିତ ଆଲୋଚନା କରନ୍ତୁ, ଡିସ୍କସ୍ କରନ୍ତୁ କ'ଣ କରିବାର ଅଛି, ଆମେ ସଠିକ୍ ଆପଣଙ୍କୁ ରାସ୍ତା ଦେଖେଇବୁ।
ମାନେ ଆର ଅସୁବିଧା କ'ଣ ହେଇଛି, ଗଛ ଲଗାଇଲା ପରେ ଗୋବର ଖତ ସହିତ ସେମାନେ ଡିଏପି ୟୁଜ୍ କରିଛନ୍ତି। ଯେତେବେଳେ ଆମର ଡିଏପି ୟୁଜ୍ କଲା, ତ ଡିଏପି ୟୁଜ୍ କଲାରୁ ସେଇଟା ଗୋଟେ ମାସେ ପାଣି ଦେଇନାହିଁ। ତ ଆକ୍ଚୁଆଲି ଆମର ଯେଉଁ ଏ ଯେଉଁ ଗଛ, ଆମର ଅଗରଉଡ଼ ଗଛ ଯେଉଁଟା, ଆକୁ ଆମେ ଟୋଟାଲି ଆକୁ ଡିଏପି ଆମେ ୟୁଜ୍ କରବାର ନାହିଁ। ବହୁତ ଚାଷୀ ଏଇ ଅଞ୍ଚଳରେ ଆମର କ'ଣ ହେଉଛି, ଆମେ ସଏଲ୍ ଟେଷ୍ଟ କିଛି କରୁନାହାନ୍ତି, ମାଟିର ଚେକିଂ କରୁନାହାନ୍ତି। ଆମର ସାଧାରଣତଃ ଆମେ ଯେଉଁ ମକା ଚାଷ ହିସାବରେ ସବୁ ଜାଣିଛନ୍ତି ଯେ ଡିଏପି ୟୁରିଆ ଆମେ ଯେତେ ପରିମାଣରେ ପକାଇଲେ ଆମର ଗଛ ସେତେ ଗ୍ରୋଥ୍ ହେଉଛି, କିନ୍ତୁ ସେଇଟା ହେଉଛି ରଙ୍ଗ ପ୍ରୋସେସ୍। ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲି ଚାଷୀ ଭାଇମାନେ ବିଗତ ଦିନରେ ଆପଣମାନେ ସବୁ ଲଗାଉଛନ୍ତି, କିନ୍ତୁ ବିଶେଷ କରି ଏ ଭିତରେ ଆପଣ ଡିଏପି ୟୁରିଆ ୟୁଜ୍ କରିବେ ନାହିଁ। ଯେହେତୁ ଏଇଟା ଗୋଟେ ଜଙ୍ଗଲୀ ଗଛ, ଆପଣ ବିନା ସାରରେ ଏଇଟା ଖାଲି ଗୋବର ଖତ ଦେଇକିରି କରିବେ। ତାପରେ 2-4 ମାସ ଯେତେବେଳେ ଗ୍ରୋଥ୍ ହେଲା ପରେ, ଚାରା ଯେତେବେଳେ 4 ଫୁଟ 3 ଫୁଟ ହେଲା ପରେ ଆପଣମାନେ ଆମର କମ୍ପାନୀ ସହିତ ଯୋଗାଯୋଗ କରନ୍ତୁ। ସେଇଠି କ'ଣ ଦିଆହେବ, ହାର ଗୁଣ୍ଡ କି ଡିଏପି ୟୁରିଆ, ସେତେବେଳେ ସେଇ ପରିମାଣ। କିନ୍ତୁ ବିଶେଷ କରି ଆପଣମାନେ ଭୁଲ କରିବେନି, ଲଗାଇଲା ବେଳକୁ କେବେ ହେଲେ ଆପଣମାନେ ଡିଏପି ୟୁରିଆ ୟୁଜ୍ କରିବେ ନାହିଁ। ଯେହେତୁ ଏଇଟା ଡିଏପି ୟୁରିଆ ୟୁଜ୍ କଲେ ସେ ଗଛର ଗ୍ରୋଥ୍ ହେବ ନାହିଁ, ଆଉ ଗଛ ବି ମରି ବି ପାରେ।
ମରିଯିବ, ଯେତେ ପାଣି ଦେଲେ ମଧ୍ୟ ମରିଯିବ।
ପାଣି ବି ଦେଲେ ବି ମରିବ। କିନ୍ତୁ ଯେହେତୁ ହେଲା ପରେ ବି ଏଇ ଯେଉଁ ପ୍ଲଟ୍ରେ 2 ଏକର ଆଜି ସିଲାଟି ଗାଁରେ ଆମେ ଦେଖିଲୁ, ଏତେ ସୁନ୍ଦର ହେଲେ ବି ସେମାନେ ଡିଏପି ଦେଲା ପରେ ବି ତାର ଗ୍ରୋଥ୍ ଅଛି ବଢ଼ିଆ ସୁନ୍ଦର। ଏବେ ଛୋଟ ଅଛି ମାତ୍ର ଗ୍ରୋଥ ଗଛ। ଆପଣ କ୍ୟାମେରାମ୍ୟାନକୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ସେଇ ସାଇଡ଼୍ରେ ଟିକେ ଦେଖାନ୍ତୁ ଯେ କେଉଁ ପ୍ରକାର ଆମର ମାନେ ଇଏ ଗଛ ହେଇଛି। ଏଠି ପାଖାପାଖି 2 ଏକର ଜାଗାରେ ଲାଗିଛି। ଏଠି ଗୋଟେ ଅଛି।
ଆଜି ଆମେ ହୀରାପୁର, ଉମରକୋଟ ଏରିଆର ହୀରାପୁର ପଞ୍ଚାୟତର ଯାଇଥିଲୁ ଏବଂ ସେଠି ଗୋଟେ ଛୋଟ ଚାଷୀ ସମ୍ମିଳନୀ କରିଥିଲୁ ଆମେ, ଚାଷୀ ବନ୍ଧୁ ସମ୍ମିଳନୀ। ସେଠି ଆମର ଜିଲ୍ଲା ପରିଷଦ ଆଜ୍ଞା ଅଛନ୍ତି, ତାଙ୍କେ ଗୋଟେ 200 ଚାରା ତାଙ୍କେ ବୁକିଂ କରିଛନ୍ତି ଏ ବର୍ଷ ଗଛ ଲଗାଇବା ପାଇଁ। ଆଉ ତାଙ୍କେ ଆଗରେ ଏ ସିଲେଟି ଗାଁର ଗଛ ଯାକ ଦେଖିଥିଲେ। ଆଜ୍ଞା, ଆପଣଙ୍କୁ ପଚାରୁଛି, ଏ ଯେଉଁ ଗଛ ଆପଣ ଦେଖିଲେ, ଆପଣ ଜଣେ ଚାଷୀ ଲୋକ, ଆମର ଏରିଆର ଚାଷୀ ଲୋକ, ବହୁତ ଗଛ ଏମିତି ନିଜ ହାତରେ ବଢ଼େଇଛନ୍ତି। ଆମର ଯେ ଗଛଟା ଆପଣ ଆଜି ବୁକିଂ କରିଛନ୍ତି, ଏ ଗଛଟା ଲଗାଇବା ପାଇଁ ବୁକିଂ କରିଛନ୍ତି, କ'ଣ ପାଇଁ ବୁକିଂ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ କଡ଼କା ଡ୍ୟାମ୍ରେ କେତେ ତାରିଖ ଥିଲା ଆମର?
ପାଖାପାଖି ସେଇଟା ହେଉଛି କେତେ, 1 ତାରିଖ ନା 26 ତାରିଖ ନା ଗୋଟେ ଥିଲା।
ଗତ ମାସ।
ହଁ, ଗତ ମାସ।
ଗତ ମାସରେ ମୁଁ ଯାଇଥିଲି, ଆମର ମାନେ ଜାମରଣ୍ଡା ସରପଞ୍ଚ, ଆମର ସମିତି ସଭ୍ୟମାନେ ସବୁ ଯାଇଥିଲେ। କେଉଁଠି ଏ ଯେଉଁ ସେ ଟାଇମ୍କୁ ଦେଖି ଆସିଲେ। ଦେଖି ଆସିକରି ଆମକୁ କହିଲେ ଯେ ନାଇଁ, ଅଗୁରଟି ଗଛଟା ରୋପିଲେ ଆମର ଚାଷୀ ପାଇଁ ଗୋଟେ ଭଲ ଥିବ ବୋଲିକରି କହିବାକୁ ମୁଁ ନିଜେ ପ୍ରଥମ ରୋପିଥିଲା, ଛୋଟ ଛୋଟ ଥିଲା। ସେଠି ଦେଖିଲି କିଟା ଗଛ କ'ଣଟା।
ହଁ ହଁ
ମୁଁ ଭାବିଲି ଯେ ପ୍ରଥମ ମାନେ ଅଙ୍ଗୁର ଗଛ। କେ ଚିହ୍ନିଲେ କେ କହିପାରିଲେ ନାହିଁ।
ଆଚ୍ଛା, ଏଇ ଜାଗାକୁ ଆପଣ ଦେଖିଲେ, ଦେଖିଲା ପରେ ଆପଣ ଭାବିଲେ ଏଟା ଅଙ୍ଗୁର ଗଛ।
ଏଇ ଜାଗାକୁ ଦେଖିଲା। ଅଙ୍ଗୁର ଗଛ।
ଅଙ୍ଗୁର ଗଛ ଦେଖିଲା ପରେ ଆପଣ ମିଟିଂ ଗଲା ପରେ ଆପଣ ଜାଣିଲେ ଯେ
ଦେଖିଲା ପରେ ନାଇଁ ଆରେ ମୁଁ ଜାଣିଲି। ଆର୍ ପାଛେ ନାଇଁ ଆର୍ ପୁନର୍ବି ମୋତେ ମନଟା ସହିପାରିଲା ନାହିଁ, କାହିଁକି ନା ଆର୍ ପୁନର୍ବାରି ରିଟର୍ନ ହେଇକରି ପଳେଇ ଆସିଲେ। ଆର୍ ଗୋଟେ 15 ଦିନ ଛାଡ଼ି କରି, 15 ଦିନ ଛାଡ଼ି କରି ଆସି ଏଇଟା କି ଗଛ, ସେ କୁମଦ ବୋଲିକି ଥିଲା, ଏଠି ବାଙ୍ଗା ତୋଲୁଥିଲା।
ହଁ ହଁ ହଁ
ସେ ଟାଇମ୍କୁ ପଛେ ଏଇଟା ଗଛ କ'ଣଟା ନା ଅଗରଟି ଗଛ। ଠିକ୍ ଅଛି, ଅଗରଟି ଗଛ କ'ଣ ଲାଭ କ'ଣ, ତୁମ କାହାର ହାତରେ ତୁମେ ପାଇଲ? ନାଇଁ, ମୁଁ ବର୍ଷକୁ 2 ବର୍ଷ ମୁଁ ଦେଖିପାରିଲି ଯେ ଏଇ ଗଛକୁ ୟୁଜ୍ କଲେ ନାଇଁ କି ଗଛ ଆମର ଚାଷୀ ଲୋକ ପାଇଁ ଗୋଟେ ବଡ଼ ଇନକମ୍ଟା ଅଛି ବୋଲିକରି ମୁଁ ସିଧା ଯାଇକରି କଡ଼କା ଡ୍ୟାମ୍ରେ ମିଟିଂରେ ସାମିଲ ହେଲି। ସାମିଲ ହେଲା ପରେ ମୁଁ ତାଙ୍କର କଥା ଶୁଣିକରି ସମସ୍ତଙ୍କର ଗୋଟେ ଚାଷୀ ଭାଇ ମାନେ ଶୁଣିଥିଲେ, ସେଠି ବି 100 150 ଲୋକ ଥିଲୁ। ସେ ଶୁଣିକରି ନାଇଁ କି ମୁଁ ଏବେ ଆଜି ନିଜେ ଚନ୍ଦନକୁ ଡାକାଇ କରି, ଆମର ଏଗ୍ରିକଲଚର ଯାହା ଡାକାଇ କରି ମୁଁ ନିଜେ 200 ଗଛକୁ ଆଡ଼ଭାନ୍ସ ଆଜି କରୁଛି।
ଆଜି ହଁ, ଠିକ୍ ଅଛି ଚାଷୀ ଭାଇ। ଆକ୍ଚୁଆଲି ଏଇଟା ହେଉଛି ଆଜି ଆଜ୍ଞାଙ୍କର ଆଜି ହୀରାପୁର ପଞ୍ଚାୟତର ସମିତି ମେମ୍ବର ଅଛନ୍ତି, ତାଙ୍କର କହିବା କଥା ବିଗତ ଦିନରେ ଆମର ଡ୍ୟାମ୍ରେ ଗୋଟେ ମିଟିଂ ଥିଲା, ଏଗ୍ରିକଲଚର ବାଇସ୍ ଗୋଟେ ମିଟିଂ ଥିଲା। ସେ ମିଟିଂରେ ସେ ଯାଇଥିଲା। ତା ଆଗରୁ ଯେହେତୁ ପଡ଼ୋଶୀ ଏଇଟା ହେଉଛି ବେନରା ପଞ୍ଚାୟତରେ 2 ଏକର ଜାଗାରେ ଏହା ଚାଷ ହେଇଛି। ସେ ରୋଡ଼ ସାଇଡ଼୍ରେ ଗଲାବେଳକୁ ଦେଖିଲା ଯେ କ'ଣ ଗଛ ଏଇଟା। ଯେତେବେଳେ ଗଛ ବଢ଼ିଲା, ଗ୍ରୋଥ୍ ହେଲା, ସେ ଗଛ ଦେଖିକିରି ସେ ଭାବିଲା କି ଏଇଟା ଲିଚୁ ଗଛ କି ଅଲଗା ଗଛ ସେ ଭାବୁଥିଲା। କିନ୍ତୁ ତାପରେ ଏଇଠି ସ୍ଥାନୀୟ ଯେ ଚାଷୀ ଯେ ଲଗେଇଛନ୍ତି ଆମର ବିନ୍ଦୁ ସାର୍, ତାଙ୍କଠୁ ଶୁଣିବାକୁ ପାଇଲା ଯେ ଏଇଟା ହେଉଛି ଅଗରୁଡ଼ି ଗଛ, ଏଇଟା ଏତେ ରେଟ୍। ତାପରେ ସେଇଦିନ ଆମର ଗୋଟେ ମିଟିଂ ଥିଲା, ସେ ମିଟିଂରେ ନିଜେ ସାମିଲ ହେଇଛନ୍ତି। ସେଇଠି ମିଟିଂରୁ ଯାଇକରି ଡିଟେଲ୍ସ ବୁଝିଲା ପରେ ସେ ନିଜେ ଆଜି ଡକାଇକିରି ତାଙ୍କର ଗାଁରେ କମ୍ ସେ କମ୍ 15 ପାଖାପାଖି 30-40 ଜଣ ଗୋଟେ ବସିକିରି ଚାଷୀ ବସିକି ଆମକୁ ଡକାଇଛନ୍ତି। ନିଜେ ଫାଷ୍ଟରୁ ତାଙ୍କର 1 ନମ୍ବରରେ ସେ 200 ଚାରାର ଅର୍ଡ଼ର ଦେଇଛନ୍ତି। ତାଙ୍କର ଦେଖା ଦେଇକି ତାଙ୍କର ଗାଁରେ ଏଇ ଗଛ ଦେଖିକିରି ସେଇ ଗାଁରେ ସମସ୍ତେ କମ୍ ସେ 50ଟା, 60ଟା, 10ଟା, 20ଟା ଏମିତି ଆଜି ଅର୍ଡ଼ର ମାନେ ଅର୍ଡ଼ର ଦେଇଛନ୍ତି ସେମାନେ। କିନ୍ତୁ ଚାଷୀଙ୍କର କହିବା କଥା ଯେ ଆକ୍ଚୁଆଲି ସେମାନେ ଜାଣିଲା ପରେ ସେ ଇଚ୍ଛୁକ ଅଛନ୍ତି। ଆର୍ ପ୍ରାକ୍ଟିକାଲ ସେ ଆମର ସହିତ ଆସିକିରି ଭିଜିଟ୍ ବି କଲା ଯେ ଗଛ ଏତେ ସୁନ୍ଦର ବଢ଼ୁଛି, ଗ୍ରୋଥ୍ ଅଛି। ତ ସେଇଟା ପାଇଁ ଆପଣ ବି ଚାଷୀ ଭାଇମାନେ ଦେଖନ୍ତୁ, ଆପଣ ୟୁଟ୍ୟୁବରେ ଯାଆନ୍ତୁ ବା ଗୁଗଲରେ ଯାଇକିରି ଆପଣ ଏଇ ଅଗରୁଡ଼ ଗଛର ସର୍ଚ୍ଚ କରନ୍ତୁ। କାହାର କଥାରେ ପଡ଼ିକିରି ଆପଣମାନେ ସାଇନ୍ ଲଗାନ୍ତୁ ନା, ନିଜରେ ଭିଜିଟ୍ କରନ୍ତୁ, ଶୁଣନ୍ତୁ। ତାପରେ କିଛି ନହେଲେ ବି ମୋ କଥାରେ ଆମର ଏଲାକାରେ ଯେଉଁ ଚାଷ ହେଉଛି ସେଇ ହିସାବରେ ଆପଣମାନେ 10ଟା 20ଟା ବି କାହାର ଘରେ ହେଉ କି ବାଡ଼ିରେ ହେଉ କି ସାଇଡ଼୍ରେ ଆପଣମାନେ ସେଇଟା ଲଗାନ୍ତୁ। ଆପଣଙ୍କର ଭବିଷ୍ୟତ ଦିନରେ ଆପଣଙ୍କର ଯେଉଁ ଫାଇନାନ୍ସ ପ୍ରୋବ୍ଲେମଟା ଆପଣ ସଲ୍ଭ ହେଇପାରିବ। ଯାଉ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର ରହିଲି। ଆଉ ବିଶେଷ କରି ଅଗରଉଡ୍ କ'ଣ, ଏ ଚାଷ କଲେ କ'ଣ ହେବ, କ'ଣ ବେନିଫିଟ୍ ଅଛି ଚାଷୀଙ୍କୁ, ଆପଣମାନେ ଜାଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଥିରେ ଭିଡ଼ିଓ ଦିଆହେଇଛି, ଅଗରଉଡ୍ ଚାଷ କେମିତି କରାଯାଏ, ଅଗରଉଡ୍ ବିଷୟରେ A to Z ଦିଆହେଇଛି। ଗୋଟେ ପଦ କହିବି ଖାଲି, ଇଏ ଚାଷ, ଇଏ ଯେଉଁ ଗଛ 7ରୁ 10 ବର୍ଷର ମ୍ୟାଚୁରିଟି ହେଉଛି। ଗୋଟେ କିଲୋ କାଠର ଦାମ ଲକ୍ଷେରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରେଟ୍ ଅଛି। ହେଲେ ଚିନ୍ତା କରନ୍ତୁ, ଆପଣ ଯଦି 10ଟା, 20ଟା, 30ଟା, 50ଟା, 100ଟା ଗଛ ଲଗାଇବେ, ଆଗାମୀ 7ରୁ 10 ବର୍ଷରେ ଆପଣଙ୍କର ଆର୍ଥିକ ପରିସ୍ଥିତି କେଉଁଠି ପହଞ୍ଚିବ? ଧନ୍ୟବାଦ, thank you.